ନମସ୍କାର, ମୁଁ ଶଶୀ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଫାର୍ମ। ତ ଆମ ଫାର୍ମରେ ଆଜି ସିଡ଼ିର ଯେଉଁ ସିଡ଼ିଟା ଦେଖାଉଥିଲି ପୂର୍ବ ଭିଡ଼ିଓରେ, ତ ତାର ରେଲିଂ କାମ ଚାଲିଛି। ତ ମୁଁ ସେଥିପାଇଁ ଫାର୍ମକୁ ପଳେଇ ଯାଇଛି। ତ ଚାଲନ୍ତୁ ଦେଖିବେ, ଆମ ରେଲିଂ କାମ ଚାଲିଛି। ତ ଗାଇସ୍, ସେଇଠି ଚାଲିଛି ଆମ ରେଲିଂ କାମର ଜେନେରେଟର ଲାଗିଛି। ତ ଜେନେରେଟର ତ ଆମର ସେଠି ଏତେ ଭୋଲ୍ଟେଜ୍ ପାଉନି, ତ ସେଥିପାଇଁ ଜେନେରେଟର ଆଣିଛୁ ଭାରି। ତ ଜେନେରେଟର। ଆଉ ଏଠି ଆଉ ଗୋଟେ ଏଇଠି ଅଟୋରେ ଆମର ବସିଯାଇଛି ଗୋଟେ ସାପଟେ। ତ ସେପଟେ ଚାଲନ୍ତୁ, ସାପ ଦେଖିବେ। ତ ସେଇଠି ବସିଛି ଅଟୋର ସେଇ ଫାଙ୍କରେ ବସିଛି ସାପଟା। ତ ସେପଟେ ଗାଇସ୍ ଦେଖିପାରୁଥିବେ ଏଇଠି। ତ ଏଇଠି ବାହାରିଲାଣି ସାପଟା। ପୁଣି ସେ ବାହାରିବାର ନାଁ ହିଁ ନଉନି। ଗାଇସ୍, ଅଟୋରୁ ବର୍ତ୍ତମାନ ସାପ ବାହାରି ସାରିଲାଣି। ତ ବର୍ତ୍ତମାନ ମୋତେ ବି ବହୁତ ଜୋରେ ଭୋକ ଲାଗିଲାଣି, ତ ମୁଁ ଚାଲିଲି ବର୍ତ୍ତମାନ ଘରକୁ। ତ ଘରକୁ ଯାଇକି ଗୋଟେ ଖାଇକି ପୁଣି ଫାର୍ମ ଆସିଲେ ଦେଖିବାକୁ ପଡ଼ିବ ରେଲିଂ କାମ କେମିତି କ'ଣ ଚାଲିଛି।
ତ ଗାଇସ୍, ମୋତେ ବହୁତ ଜୋର ଭୋକ ଲାଗିଲା, ସେଥିପାଇଁ ମୁଁ ବସି ଅଟୋ ଡାଲାରେ ବସି ବାହାରି ଚାଲିଲି ଘରକୁ ଖାଇବା ପାଇଁ। ତ ଦେଖିପାରୁଥିବେ, ଅଟୋ ଡାଲାରେ ତ ମୁଁ ବସିଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ ଗୋଟେ।
ତ ଫାଇନାଲି ଗାଇସ୍, ମୁଁ ବର୍ତ୍ତମାନ ଆସି ଗାଁରେ ପହଞ୍ଚିଗଲି। ତ ମୋତେ ବି ବହୁତ ଜୋର ଭୋକ ଲାଗିଲାଣି, ତ ମୁଁ ବର୍ତ୍ତମାନ ଚାଲିଲି ଘରକୁ ଖାଇବା ପାଇଁ।
A few moments later.
ହଠାତ୍ ମୋ ସାଙ୍ଗ ଫୋନ୍ କଲା କି କହିଲା, ସାଙ୍ଗ, ଧରିକି ଆ ମୋ ପାଇଁ ଥଣ୍ଡାକୁ କୁରକୁରି। ତ ମୁଁ ବର୍ତ୍ତମାନ ତା ପାଇଁ ଥଣ୍ଡା ଆଉ କୁରକୁରି ନେଇକି ଯାଉଛି। ତ ଚାଲନ୍ତୁ, ତା ପାଖରେ ଡାଇରେକ୍ଟ ଗଲେ ତାପରେ ଦେଖା ହେବା, ତାପରେ କଥାବାର୍ତ୍ତା ହେବା। ବର୍ତ୍ତମାନ ଆସି ତାଙ୍କ ବିଲରେ ପହଞ୍ଚି ଗଲିଣି। ତ ଇଏ ହେଉଛି ତାଙ୍କ ବିଲ। ସେଇ ଆମ୍ବ ଗଛରେ ବସିଛି। ତ ବର୍ତ୍ତମାନ ଚାଲନ୍ତୁ ଯିବା, ଦେଖିବା। ମୁଁ ଆସି ତା ପାଖରେ ପହଞ୍ଚିଗଲି। ତ ସିଏ ବା ସାଙ୍ଗ। ତ ଦେଖିପାରୁଥିବେ ତ ଏଇଠି ତା ମୁହଁଟାକୁ ଟିକେ ଦେଖିଦିଅନ୍ତୁ। ତ ବର୍ତ୍ତମାନ ଆସିଲୁ, ମୋବାଇଲ ତ ପକେଇ କାଚ ପକେଇ ସାରିଲାଣି। କହିବେ ତାକୁ କିଛି ତ କହିପାରୁନି। ସାଙ୍ଗଟା ତ ଆଉ କ'ଣ କହିବି ତାକୁ। ଦେଖିପାରୁଥିବେ ତ ମୁଁ କ'ଣ ପାଇଁ ତାକୁ ମାଙ୍କଡ଼ କହିଲି।
ତ ଗାଇସ୍, ବର୍ତ୍ତମାନ ଆମେ ବସିଛୁ ଗଛ ଉପରେ। ଟାଟା ଗ୍ଲୁକୋ ପିଆ ଚାଲିଛି ଏକର।